ନୂଆ ମୁଭି ଭୂତ ମିନିଂଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ବାବୁସାନ ମହାନ୍ତିଙ୍କର କମେଡ଼ି ଥିଏଟରରୁ, କମେଡ଼ି ସିରିଏଲରୁ ପ୍ରଡ୍ୟୁସର ପୁଣି ତୃପ୍ତି ଶତପଥୀ, ତାଙ୍କ ନିଜର ସ୍ତ୍ରୀ ଯେତେବେଳେ ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି, ଡାଇରେକ୍ଟର ବହୁତ ଭଲ ୟଙ୍ଗେଷ୍ଟ ଜଗଦୀଶ ମିଶ୍ର, ଆଉ ତାଙ୍କ ଡାଇରେକ୍ସନରେ ଏ ମୁଭି ଯେତେବେଳେ ଆସିବାକୁ ଯାଉଛି ବୋଉ ବୁଟୁ ଭୂତ। ଆଉ ଅପରାଜିତା ମହାନ୍ତିଙ୍କୁ ଏମିତି କିଛି ଲୁକ୍ଟାକୁ ଗଞ୍ଜେଇ ଧରି ଗୋଟେ ଭୂତକୁ କଏଦ କରି ଏ ଲୁକ୍ଟା ମୋତେ କାହିଁ ଖାସ୍ ଲାଗିଲା, ବହୁତ ମନ ଛୁଇଁଲା ପରେ। ଆଉ କିଛି ନା କିଛି ଲୁକ୍ ଯେତେବେଳେ ପାୱାର ଆସିଥିଲା, ପାୱାର ଠିକ୍ ଅପେକ୍ଷା ଏଥିରେ ଅଶୋକ ପତି, ଏଲିନା ସାମନ୍ତରାୟ ତ ନାହାନ୍ତି, କିନ୍ତୁ ଜଗଦୀଶ ମିଶ୍ର ଆଉ ଅପରାଜିତା ମହାନ୍ତିଙ୍କର ଲୁକ୍ଟାକୁ ମୋତେ ବହୁତ ଖତରନାକ ଲାଗୁଛି। ଅପରାଜିତା ମହାନ୍ତି ଏମିତି ଲୁକ୍ ଦେଖିବାକୁ ମିଳୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଗୋଟେ ଚହଳ ସୃଷ୍ଟି କରୁଛି ନୂଆ ଜେନେରେସନ୍ର ଷ୍ଟାରଙ୍କୁ ଆଣି। ଏଥର ତ ହୁଏତ ୟୁଟ୍ୟୁବର କାହାକୁ ଆଣିବେ ନ ଆଣିବେ ତାହା ତ ମ୍ୟାଟର୍ ନୁହଁ, କିନ୍ତୁ ଏ କାହାଣୀ ଟ୍ରେଲରର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଯାଇଛି, ତାହା ବି ଗୋଟେ ବହୁତ ବଡ଼ କଥା। ନେକ୍ସଟ ଗୋଟେ ଭିଡ଼ିଓ ସହ ମୁଁ ପୁଣି ଦେଖାହେବି, ମୁଁ ମେଲୋ ରିଭ୍ୟୁ କରିବି ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ। ନେକ୍ସଟ ଗୋଟେ ଭିଡ଼ିଓ ସହ ପୁଣି ଥରେ।